ନୂଆଗାଁ ପଞ୍ଚୁ ପାଣ୍ଡବ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଉଦଯାପିତ। ସିନେ ତାରକାଙ୍କ ନୃତ୍ୟ ସଙ୍ଗୀତରେ ଝୁମିଲେ ଦର୍ଶକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସ୍ତରୀୟ ମହୋତ୍ସବ ପଞ୍ଚୁ ପାଣ୍ଡବ ମହୋତ୍ସବ ଉଦଯାପିତ ହୋଇଯାଇଛି। ନୂଆଗାଁ ବ୍ଲକ ନିକଟ କଲେଜ ସମ୍ମୁଖ ହାଇସ୍କୁଲ ପଡ଼ିଆଠାରେ ଜାନୁଆରୀ 30 ଜାନୁଆରୀ 2026 ଶୁକ୍ରବାର ଦିନଠାରୁ 2 ଫେବୃଆରୀ 2026 ସୋମବାର ପର୍ଯ୍ୟନ୍ତ 4 ଦିନ ଧରି ଚାଲିଥିବା ଏହି ପଞ୍ଚୁ ପାଣ୍ଡବ ମହୋତ୍ସବ ଉଦଯାପିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ଏହି ମହୋତ୍ସବ ପାଇଁ ନୂଆଗାଁ ହୋଇଉଠିଥିଲା ଚଳଚଞ୍ଚଳ। ମହୋତ୍ସବ ପଡ଼ିଆରେ ଶହୀଦ କାଷ୍ଠି ଡାକୁଆଙ୍କ ନାମରେ ନିର୍ମିତ ମଞ୍ଚରେ 4 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ କଳାକାରମାନଙ୍କ ଦ୍ୱାରା ଅଞ୍ଚଳର କଳା ଓ ସଂସ୍କୃତି, ଐତିହ୍ୟ ସମ୍ପର୍କିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଡ୍ୟାନ୍ସ ଗ୍ରୁପ୍ ଓ ସିନେ ତାରକାମାନେ ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରତି ସନ୍ଧ୍ୟାରେ ଅନୁଷ୍ଠିତ ସଭାରେ ଅତିଥିମାନେ ଯୋଗଦେଇ ସେମାନଙ୍କ ବକ୍ତବ୍ୟରେ ନୂଆଗାଁ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ ଓ ବୀରତ୍ୱର ଗୁଣଗାନ କରିବା ସହ ମହୋତ୍ସବର ସଫଳତା କାମନା କରିଥିଲେ। ମହୋତ୍ସବ ଉଦଯାପନୀ ଦିବସ ଅବସରରେ ମହୋତ୍ସବ କମିଟିର ସଭାପତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ୍ୱର ବେହେରା, ମୁଖ୍ୟ ବକ୍ତା ଭାବେ ନୟାଗଡ଼ ପୌର ଅଧ୍ୟକ୍ଷା ନିରୁପମା ଖଟେଇ, ସମ୍ମାନିତ ଅତିଥି ଭାବେ ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଉପାଧ୍ୟକ୍ଷା ଅନୁପମା ବେହେରା, ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ଭକ୍ତ ବିନୋଦ ସଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରତିମା ଦଳବେହେରା ଓ ସତ୍ୟଭାମା ନାୟକ, ପଞ୍ଚୁପାଣ୍ଡବ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ସମାଜସେବୀ ଶଙ୍କର୍ଷଣ ବେହେରା, ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନୂଆଗାଁ ହାଇସ୍କୁଲର ଛାତ୍ରଛାତ୍ରୀମାନେ ନୂଆଗାଁ ବନ୍ଦନା ଗାନ କରିଥିଲେ। ଆଦିତ୍ୟ ଡ୍ୟାନ୍ସ ଗ୍ରୁପ୍, କଟକର ମାତୃଶକ୍ତି ନୃତ୍ୟ ଏକାଡେମୀ ଏବଂ ଉତ୍କଳ ଡ୍ୟାନ୍ସ ଏକାଡେମୀର କଳାକାରମାନେ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ। ମେଲୋଡି ଏବଂ ସିନେ ତାରକା ଅନୁରାଧା ପାଣିଗ୍ରାହୀ, ଆଶୁତୋଷ ମହାନ୍ତି ଏବଂ ସାଥୀ କଳାକାରମାନଙ୍କ ନୃତ୍ୟ ଗୀତର ତାଳେ ତାଳେ ଝୁମି ଉଠିଥିଲେ ଉପସ୍ଥିତ ଦର୍ଶକ। ଅତିଥିମାନଙ୍କ ଦ୍ୱାରା ପଞ୍ଚୁ ପାଣ୍ଡବ ମହୋତ୍ସବର ପତ୍ରିକା ପାଞ୍ଚାଳି ଉନ୍ମୋଚିତ ହୋଇଥିଲା। ମହୋତ୍ସବ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସାମ୍ବାଦିକ, ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟ କରୁଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ପଞ୍ଚୁ ପାଣ୍ଡବ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଉପଲକ୍ଷେ କରାଯାଇଥିବା ଲଟେରୀର ଆଜି ଉଠାଣ କରାଯାଇ ଭାଗ୍ୟଶାଳୀ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହୋତ୍ସବର ଉଦଯାପନୀ ଦିବସରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସମାଜସେବୀ ଶଙ୍କର୍ଷଣ ବେହେରା ଉଦଯାପନୀ ଭାଷଣ ମହୋତ୍ସବକୁ ସଫଳ କରିବାରେ ସହଯୋଗ ଓ ଶ୍ରମ ଦେଇଥିବା ସମସ୍ତଙ୍କୁ, ନୂଆଗାଁ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।